ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୁରୁବାରର ଭିଡ଼ିଓଟା ଦେଖିପାରୁଥିବେ, 4ଟା ହେଇଛି। ମୁଁ ସେତେବେଳେ 4ଟା ବେଳୁ ଉଠିଥିଲି। ଆଉ ଏଇଟା ବାହାରର ଦୃଶ୍ୟ ଦେଖିପାରୁଥିବେ। ତ କେହି ବି ଉଠି ନାହାନ୍ତି। 4ଟା ବେଳେ କିଏ ବା ଉଠିବ? ମୋର ପୂଜା ଅଛି ବୋଲି ମୁଁ ଜଲ୍ଦି ଉଠି ପଡ଼ିଛି। ଦେଖିପାରୁଥିବେ, ସମସ୍ତଙ୍କର ଲାଇଟ୍ ବା ବନ୍ଦ ଅଛି, ଯାହା ଷ୍ଟ୍ରିଟ୍ ଲାଇଟ୍ ହିଁ ବାହାରେ ଲାଗିଛି, ଆଉ ସବୁ ଲାଇଟ୍ ବନ୍ଦ ଅଛି, କେହି ବି ଉଠି ନାହାନ୍ତି। ଏ ସମୟଟା ଭଲ ଲାଗେ କିଛି ସମୟ ବସିବା ପାଇଁ ବାହାରର। ଏବେ ନା ଥଣ୍ଡା ଅଛି ନା ଗରମ ଅଛି, ଏ କ୍ଲାଇମେଟ୍ଟା ବହୁତ ବଢ଼ିଆ ଲାଗେ, କିନ୍ତୁ ବସିବା ପାଇଁ ଟାଇମ୍ ବି ନାହିଁ। ଏପଟେ ଟାଇମ୍ ହେଇଗଲାଣି, ଯାଇକିନା ଗାଧା ପାଧା ବି କରିବାକୁ ଅଛି। ମୁଁ ଏପଟେ ଗାଧା ପାଧା କରିକି ସବୁ କାମ ସାରିକି ଝାଡ଼ୁ ଫାଡ଼ୁ କରିକି ଆସିଲି ହେରି। ଏପଟେ ବାବାଙ୍କ ମାଆଙ୍କର ପୂଜା ଚାଲିଛି, ଦେଖିପାରୁଥିବେ। ପ୍ରଥମେ ମୁଁ ହଳଦୀ ପାଣିରେ ବାବାଙ୍କୁ ଆଉ ମାଆଙ୍କୁ ଗାଧେଇ ଦେଇଛି। ଆପଣ ଯେଉଁ ବି ପୂଜା କରନ୍ତୁ, ଯାହା ବି କରନ୍ତୁ, ପ୍ରଥମେ ହଳଦୀ ପାଣିରେ ହିଁ ତ ଗାଧେଇବେ। ଆପଣମାନେ ତ ମୋଠୁ ବି ଭଲସେ ଜାଣିଥିବେ ପୂଜା ବିଧି। ମୋତେ କିନ୍ତୁ ଏତେ ପୂଜା ବିଧି ଜଣା ନାହିଁ, କିନ୍ତୁ ଯେତିକି ଜାଣିଛି ମୁଁ କରିଦିଏ, ଟିକେ ଟିକେ ଯାହା ଶିଖିଛି। ଯେଉଁ ବି ପୂଜା କଲେ ପ୍ରଥମେ ହଳଦୀ ପାଣିରେ ଟିକେ ଧୋଇ ଦିଅନ୍ତି, କୁହନ୍ତି ସେ ଶୁଦ୍ଧ ହେଇଯାଏ ବୋଲି। ଆଉ ହଳଦୀ ପାଣିରେ ଗାଧୋଇ ସାରିଲା ପରେ ତାପରେ ମୁଁ ପଞ୍ଚାମୃତରେ ଯେମିତି ଦହି, କ୍ଷୀର, ଗୁଡ଼, ଘିଅ, ମହୁ ଏସବୁ ପକେଇକି ବାବାଙ୍କୁ ତାପରେ ଗାଧୋଇ ଦେଇଥିଲି। ତାପରେ କିଛି ଫୁଲ, ଗଙ୍ଗା ପାଣି ଏସବୁ ଦେଇକିନା ଆଉଥରେ ଗାଧୋଇ ଦେଇଥିଲି। ଏମିତି ତିନିଥର ଗାଧୋଇ ଦିଏ। ଭଲ ଲାଗେ ପୂଜା କଲେ। ମୁଁ କେବେ ଆପଣଙ୍କୁ ମାନଙ୍କୁ ଅଲଗା ଗୋଟେ ଭିଡ଼ିଓ କରିବି ଆଉ କହିବି ମୁଁ ଗୁରୁବାର ପୂଜା କେମିତି କରୁଛି, କ'ଣ ପାଇଁ କରୁଛି। ଆକ୍ଚୁଆଲି ଆମ ଘରେ ପୂଜା ନାହିଁ, ତଥାପି କାହିଁକି କରୁଛି। ଆଉ ମୋର ଅନ୍ୟ ଫ୍ୟାମିଲି ମେମ୍ବର ମାନେ କରନ୍ତିନି, ଯେମିତିକି ମୋ ଶାଶୁଘର ଲୋକମାନେ କେହି ବି କରନ୍ତିନି ଗୁରୁବାର ପୂଜା। ଯେମିତି ଆମର ମାର୍ଗଶିର ମାସର ଗୁରୁବାର ପୂଜା ହିଁ ନାହିଁ, ସେଥିପାଇଁ ଘରେ କେହି ବି କରନ୍ତିନି, ବାକି ମୁଁ କରୁଛି। କ'ଣ ପାଇଁ କରୁଛି, କାହିଁକି କରୁଛି, ମୁଁ ନିଶ୍ଚୟ କେବେ ଗୋଟେ ଭିଡ଼ିଓରେ ନିଶ୍ଚୟ କହିବି। ଦେଖିପାରୁଥିବେ, ପୁରା ସେତେବେଳେ ବା 5ଟା ପରେ ହେଲାଣି, ପାଖାପାଖି 5:30 ହେଲାଣି, ତଥାପି ଅନ୍ଧାର ଅନ୍ଧାର ମାନେ କ'ଣ, କେହି ଏତେ ଉଠି ବି ନାହାନ୍ତି, ପୁରା ସୁନସାନ ଅଛି। ଏପଟେ ବାହାରର ଝୋଟି, ମୋତେ ଅନ୍ୟ ଝୋଟି ଆସେନି, ବାକି ମୋତେ ଭଲ ଲାଗେ ପଦ୍ମ ଫୁଲ ହିଁ ଦେବା ପାଇଁ। ମୁଁ ପଦ୍ମ ଫୁଲ ଯେଉଁ ସବୁଠି ମୁଁ ପଦ୍ମ ଫୁଲ ହିଁ ଝୋଟି ଦେଇଦିଏ, ଅନ୍ୟ କିଛି ଦିଏନି। ଆଉ ଏଥର ମୋ ଦେହ ତ ଭଲ ଥିଲା, ସେଥିପାଇଁ ମୁଁ ଚାଉଳ ବାଟିକି ହିଁ ଝୋଟି ଦେଇଥିଲି। ରାତିରେ ତ ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ, ଆମେ ମା ଝିଅ ମିଶିକି ଝୋଟି ବି ଦେଇ ଦେଇଥିଲୁ ଆଉ କିଛି ବାସନ ବି ମାଜି ଦେଇଥିଲୁ, ଯେମିତି ପୂଜା ବାସନ। ଏପଟେ ବାବାଙ୍କର ବାଳ ଭୋଗ ବି ସରିଯାଇଥିଲା ଆଉ ମୋ ହଜବେଣ୍ଡ ବି ଖାଇକି ପଳେଇଥିଲେ। ମୁଁ ଆଉ ଆପଣଙ୍କୁ କ'ଣ ପୂଜା ଭୋଗ ସେସବୁ ଦେଖେଇନି, କ'ଣ ପୂଜା କରିଥିଲି। ଏପଟେ ଆସିଥିଲି ହେରି ଟିକେ ଷ୍ଟାଇଲ୍ ମାରିବା ପାଇଁ, ମିରର ସାମ୍ନା ଟିକେ ଠିଆ ହେଇ ପଡ଼ିଥିଲି, ଭଲସେ ରେଡ଼ି ହେଇଯାଇଥିଲି ତଳକୁ ଯିବା ପାଇଁ। ଆକ୍ଚୁଆଲି ତଳକୁ ଯାଇକିନା ପୁଣି ବୃହସ୍ପତିଙ୍କର ପୂଜା ବି କରିବାର ଅଛି, ଯେମିତି କଦଳୀ ଗଛର ପୂଜା। ଆପଣମାନେ ଏତେ ଦିନ ତ ଭିଡ଼ିଓ ଦେଖିକି ଜାଣିସାରିଥିବେ ମୁଁ ଗୁରୁବାର ଦିନ କଦଳୀ ଗଛର ବି ପୂଜା କରୁଛି ବୋଲି। ଆଉ ଏପଟେ ପୂଜା ଥାଳି ବି ରେଡ଼ି କରିଦେଇଛି, ଦେଖିପାରୁଥିବେ, କଦଳୀ, ମିଠା ଆଉ ଚଣା, ଗୁଡ଼, କ୍ଷୀର, ଫୁଲ, କର୍ପୂର ସବୁକିଛି, ହଳଦୀ, ଚନ୍ଦନ ସବୁ ରଖିଦେଇଛି। ଆଉ ଏବେ ଚାଲନ୍ତୁ ଯିବା ତଳକୁ। ତଳେ ପୂଜା କରିକି ଆସିଲି, ପୁଣି ବାବାଙ୍କର ଟାଇମ୍ ହେଲାଣି, ବାବା ପୁଣି ଖାଇବେ। ଆଉ କିନ୍ତୁ ମୋ ଝିଅର ତ ଛୁଟି ଥିଲା, ଆପଣ ଜାଣିଥିବେ, ଶିବାଜୀଙ୍କର, ମହାରାଜ ଶିବାଜୀଙ୍କର ଜନ୍ମଦିନ ଥିଲା, ସେଥିପାଇଁ ମୋ ଝିଅର ଛୁଟି ଥିଲା। ସେ ତ ଶୋଇଥିଲା, ଉଠି ବି ନଥିଲା, ବହୁତ ଲେଟ୍ ଯାଏଁ ଶୋଇଥିଲା। ଏପଟେ ଦେଖିପାରୁଥିବେ ପୂଜା। ଆପଣମାନଙ୍କୁ ମୁଁ ଭୋଗ ଦେଖେଇ ନଥିଲି କ'ଣ ମୁଁ ଭୋଗ କରିଥିଲି ବୋଲି। ଏଇ ସେମିଆ କ୍ଷୀରି କରିଥିଲି ଆଉ ପିଠା କରିଥିଲି, ଆଉ ବାଳ ଭୋଗରେ ତ ମିଠା ଆଉ କଦଳୀ ହିଁ ତ ଭୋଗ କରିଥିଲି। ଏସବୁ ତ ଭୋଗ ଦେଖିପାରୁଥିବେ। ଏଇଟା ମୁଁ ବାବାଙ୍କ ପାଇଁ ବାଢ଼ିଛି, ବାବାଙ୍କୁ ଖାଇବା ଦେବା ପାଇଁ। କିନ୍ତୁ ସେତେବେଳେ ହଜବେଣ୍ଡଙ୍କର ଟାଇମ୍ ହେଲାନି ବୋଲି ମୁଁ ଆଉ କ'ଣ ଭୋଗ କଲି ଆପଣମାନଙ୍କୁ ଆଉ ଫଟୋ ସୁଟ୍ କରିପାରିନଥିଲି। ଆଉ ଆମେ ଖରାବେଳେ ବି ରୋଷେଇ କରିଥିଲି, କିନ୍ତୁ ମୁଁ ଫଟୋ ସୁଟ୍ କରିନି। ସନ୍ଧ୍ୟାବେଳେ ଆମେ ମା ଝିଅ, ମୋତେ ବି ଟିକେ ଭୋକ ଲାଗୁଥିଲା, ଖରାବେଳେ ମୁଁ ଟିକେ ଫ୍ରୁଟ୍ସ ଖାଇଥିଲି। ଆଉ ଏବେ ସନ୍ଧ୍ୟାରେ ବସିକିରି ମା ଝିଅ ଟିକେ କ୍ଷୀର ପିଇ ଦେଇଥିଲୁ। ଏଇଟା ପୁଣି ରାତିର ଟାଇମ୍। ରାତିରେ ବି ମୁଁ ଗୋଟିଏ ଆପଲ୍ ଖାଇକି ହିଁ ଶୋଇଥିଲି। ଆଉ ମୋ ଝିଅ, ତାକୁ ଡାଲି ଭଲ ଲାଗିଲାନି, କହିଲା ମୋତେ ଡାଲି ଭଲ ଲାଗୁନି। ବାସ୍, ମୁଁ ଖରାବେଳେ ଭାତ ଯେଉଁ ଥିଲା, ଭାତ ଆଉ ଖଟା ବନେଇଥିଲି। ସେଇ ଭାତ ଆଉ ଖଟା, ଆଉ ମୋ ଝିଅ ତ favourite, all time favourite mixture. ଆପଣମାନେ ବି ମିକ୍ସଚର୍ ସାଙ୍ଗରେ ଭାତ ଖାଆନ୍ତି କି ନିଶ୍ଚୟ କହିବେ।